Reporters Today, Odisha's fastest growing web news channel.
ବାହା ହେଇଥିଲି, 3 ବର୍ଷ ହେଲା ଛାଡ଼ି ଦେଇଛି ମୋ ସ୍ୱାମୀ। ଆଉ ଆସିକି ଅଛି ଭିଣେଇ ଘରେ, ମାଗି ଯାଚିକି ଚଳୁଛି। ମୋର ଗୋଟେ ପୁଅଟେ ଆଉ ଇନ୍ଦିରାବାସଟେ। ମୁଁ ଭାବୁଛି ସରକାର ଇନ୍ଦିରାବାସଟେ ଦେଲେ ଚଳିବି କେମିତି। ମୁଁ ଛୋଟା ଗୋଡ଼, ଚାଲିପାରୁନି। ଗୋଟେ ଘରଟେ ଦିଅନ୍ତୁ।
ସେ 3-4 ବର୍ଷ ହେଲା ବର୍ତ୍ତମାନ ତା ସ୍ୱାମୀ ତାକୁ ଛାଡ଼ି ଦେଇଛି। ସେ ହ୍ୟାଣ୍ଡିକ୍ୟାପ୍ଟ। ଆଉ ସରକାରଙ୍କ ତରଫରୁ ଯଦି ଗୋଟେ କିଛି ତାକୁ କିଛି ସାହାଯ୍ୟ ମିଳନ୍ତା, ସେ ବହୁତ ଉପକୃତ ହୁଅନ୍ତେ।
ସାର୍, ସେ କେମିତି ଚଳୁଛନ୍ତି ଆକ୍ଚୁଆଲି?
ଆକ୍ଚୁଆଲି ସେ ଚଳୁଛି କ'ଣ କି, ମନେକର ଯେହେତୁ ମୋର ତ ସଂସାର କଥା, ତେଣୁକରି ସିଏ ହେଇଥିରୁ ଆଡ଼ଜଷ୍ଟ କରିକି ତାକୁ ଚଳଉଛି। ଆଉ ଇଆଡ଼ୁ ସିଆଡ଼ୁ କରିକି ଏମିତି ମେକଅପ୍ କରୁଛି। ଆଉ କ'ଣ, ତାର ଗୋଟିଏ ପୁଅ। ତରଫରୁ ଯଦି ତାକୁ ଟିକେ ଘର ଟିକେ ମିଳନ୍ତା, ଇନ୍ଦିରା ଆବାସ ଟିକେ, ବରଂ ସେ ଶାନ୍ତିରେ ଟିକେ ରହିପାରନ୍ତା ମୁଁ ଭାବୁଛି। ଆଉ କ'ଣ ତା ମିଳୁଛି, କେବଳ ଖାଲି ଭତ୍ତାଟି ମିଳୁଛି 300 ଟଙ୍କା, ଆଉ କ'ଣ।
ସେ ଦାବି କରିଥିଲେ ତ ଆପଣ ତ ନିଜେ ଏଇଟା ଆମର ଅବଗତ କରେଇଲେ। ତାର କାଗଜପତ୍ର ଦେଖିବାରେ ସେ ପ୍ରକୃତରେ ଜଣେ ଡାଇଭୋର୍ସି ଲୋକ, ଆଉ କୋର୍ଟ ଅନୁସାରେ ତାକୁ ଡାଇଭୋର୍ସି ତାଙ୍କ ସ୍ୱାମୀ ଦେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଯଦି ଗୋଟେ ସରକାରୀ ସାହାଯ୍ୟ ହିସାବରେ ଆମେ ସ୍ପେଶାଲ ବିପିଜେରୁ ତାକୁ ମୁଁ ଗୋଟେ ଆପ୍ରୁଭାଲ୍ କରାଉଛି, କଲେକ୍ଟରଙ୍କୁ ଲେଖୁଛି। ବର୍ତ୍ତମାନ ଆମର ସ୍ପେଶାଲ ବିପିଜେ ଆସିବ, ତ ସ୍ପେଶାଲ ପ୍ରାୟୋରିଟି ବେସିସ୍ରେ ତାକୁ ଆମେ ପ୍ରଥମେ ବିପିଜେ ଘର ଗୋଟେ ଦେବା। ସେ ଘରେ ରହିଲା ପରେ ତାଙ୍କୁ ଚାଉଳ ଯାହା ଥିବ ବିଧବା ହିସାବରେ କିମ୍ବା ହିସାବରେ ଏଇ ଯେଉଁ ଆମର ଆସୁଛି ହ୍ୟାଣ୍ଡିକ୍ୟାପ୍ଟ, ସେ ଅନୁସାରେ ସେ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାକୁ ଚାଉଳ ବି ଆମେ ଚେଷ୍ଟା କରିବା କରାଇଦେବା, ଆଉ ତାକୁ ବି ଭତ୍ତା ମଧ୍ୟ ଆମେ କରାଇଦେବା। ଆମ ପାଖରେ ଯେତିକି ହିଁ ସାହାଯ୍ୟ ଦେବ ସରକାର ତରଫରୁ ଦିଆଯିବ। ଆଉ ଆମେ ଯଦି ବେଶୀ କ'ଣ ସେ କରିବାକୁ ଚାହୁଁଛନ୍ତି ଆଉ କିଛି, ତାହେଲେ ଆମେ ରିକମେଣ୍ଡ କରିବୁ କଲେକ୍ଟରଙ୍କୁ।